Guys, I'm Barsha. Welcome to my YouTube channel Barsha Sahu Lifestyle. ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ। ତ ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖିବା। ତ ମୁଁ ଆଜି ଆପଣମାନଙ୍କୁ ଭାବିଲି କି ଚାଲନ୍ତୁ, ସବୁଦିନ ତ ସବୁ ବ୍ଲଗ୍ କରାଯାଉଛି, ତ ମୁଁ ଆଜି ଭାବିଲି କି ଚାଲନ୍ତୁ ଗୋଟେ ଆପଣମାନଙ୍କ ସହ ନୂଆ ରେସିପି ସେୟାର କରିବି। ନୂଆ ତ ନୁହଁ, ନୂଆ କହିବିନି, କାରଣ ସମସ୍ତେ ବି ସେଇ ଜିନିଷଟା ଖାଉଛନ୍ତି। ହେଲେ ମୋତେ ମୋ ବୋଉ ବନେଇକି ଦିଏ, ସେଇ ଜିନିଷଟା ମୋତେ ବି ଭଲ ଲାଗେ। ତ ଭାବିଲି କି ସବୁ ଜିନିଷ ଯେହେତୁ ଅଛି, ତ ଚାଲନ୍ତୁ ଆପଣମାନଙ୍କ ସହ ବି ସେଇ ଜିନିଷଟା ମୁଁ ସେୟାର କରେ। ତ ଏଇଟା ଆକ୍ଚୁଆଲି ମୁଁ ମୋ ନୂଆ ଫୋନ୍ରେ ଭିଡ଼ିଓ ମାନେ ବନଉଛି, ଯେଉଁଟାକି ମୋତେ ମୋ ନନା ଦେଇଥିଲା। ତ ସେଇ ଫୋନ୍ରେ ଭିଡ଼ିଓ ବନଉଛି। ସେଥିର ଏତେ ବି ଅପଡ଼େଟ୍ ଆସିନି, ସେଥିପାଇଁ ଟିକେ ଭଏସ୍ଟା ଏପଟ ସେପଟ ହେଉଛି। ତ ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ଅପଡ଼େଟ୍ ଧୀରେ ଧୀରେ ହେଲାଠୁ ଆଉ ଧୀରେ ଧୀରେ ଏଇ ଫୋନ୍ରେ ବି ମୁଁ ଭିଡ଼ିଓ ବନେଇଲାଠୁ ସବୁ କିଛି ଠିକ୍ ହେଇଯିବ, ମାନେ ମ୍ୟାନେଜ୍ ହେଇଯିବ। ମାନେ ଯାହା ବି ସେଲ୍ଫିରେ ଯାହା ବି କହିଲେ ଟିକେ ଏପଟ ସେପଟ ହେଉଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ତ ଚାଲନ୍ତୁ, ଆଜି ମୁଁ କ'ଣ ବନଉଛି ମୁଁ ଆପଣମାନଙ୍କୁ କହିବି। ସବୁ ଜିନିଷ ଦେଖେଇଲା ପରେ ମୁଁ ଆପଣମାନଙ୍କୁ କହିବି କ'ଣ ସେ ରେସିପିଟା। ଆଉ ସେଇଟା ମୋ ବୋଉ ମୋତେ ବନେଇକି ଦିଏ, ଆଉ ମାନେ ଆମ ଘର ଲୋକଙ୍କୁ ବି ବନେଇକି ଦିଏ। ସେଇ ଜିନିଷଟା ଆମକୁ ବହୁତ ଭଲ ଲାଗେ। ତ ମୁଁ ଭାବିଲି ସବୁ ଜିନିଷ ଅଛି ଯେହେତୁ, ସେଇ ଜିନିଷଟା ମୁଁ ଆପଣମାନଙ୍କ ସହ ସେୟାର କରେ। ତ ଚାଲନ୍ତୁ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି, ତାପରେ କହିବି କ'ଣ ସେଇଟା। ପାରୁଥିବେ, ୟାକୁ ବୋଉ ପୁରାପୁରି ଧୋଇକିନା ରଖିଛି, କାଟିକିନା, କାରଣ ୟାକୁ କାଟିବା ଏତେ ବି ସହଜ ନୁହଁ। ତ ସେଇଟା କାଟି ଆସିନି, ମାନେ ପଣସ ସେଇଟା ବି କାଟିବା ଏତେ ଇଜି ନୁହଁ ଯେ ସାଙ୍ଗେ ସାଙ୍ଗେ କାଟିଦେବ। ତ ସେଥିପାଇଁ ବୋଉ ୟାକୁ କାଟିକିନା ଧୋଇକିନା ରଖିଦେଇଛି। ମୁଁ ଆପଣମାନଙ୍କୁ ଖାଲି ଦେଖାଉଛି କେମିତି କରୁଛି। ପାଣି ଗରମ ହେବା ପାଇଁ ବସେଇ ଦେଇଛି, କାରଣ ୟାକୁ ଟିକେ ସିଝେଇବାର ଅଛି। ବେଶୀ ବଏଲ୍ କରିବାର ନାହିଁ, ଅଳ୍ପ। ଆମର ଅଲରେଡ଼ି ପାଣି ତାତି ସାରିଲାଣି, ତ ମାନେ ଗରମ ହେଇସାରିଲାଣି, ସେଥିପାଇଁ ଏଥିରେ ଟିକେ ଲୁଣ ପକେଇଦେବା। ଅଳ୍ପ, ବେଶୀ ନାହିଁ। ଲୁଣ ଟିକେ ନାକୁ ପକେଇଦେବା, ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ବି ପକେଇଦେବା। ତାପରେ ସେଇଠୁ ପଣସକୁ ଦେଇଦେବା। ଆମର ମୁଇଁ ତାକୁ ପୁରା ବଏଲ୍ କରିବା ପାଇଁ ବସେଇ ବି ସାରିଲିଣି। ତାପରେ ସେଇଟା ବଏଲ୍ ହେଇସାରିଲା ପରେ ତାକୁ ହେଠୁ ମାନେ କ'ଣ ମ୍ୟାରିନେସନ୍ ଯେଉଁଟା କୁହନ୍ତି, ମାନେ ତାପରେ ମ୍ୟାରିନେସନ୍ କରିବା, ମାନେ ଗୋଳେଇବା, କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେଇକିନା ଗୋଳେଇବା, ତାପରେ ହେଠୁ ତାକୁ ଛାଣିବା। ଦେଖିପାରୁଥିବେ, ଇଏ ପୁରା ମାନେ କହିବାକୁ ଗଲେ 70% ବଏଲ୍ଡ ହେଇସାରିଲାଣି, ମାନେ ସିଝି ସାରିଲାଣି। ତ ୟାକୁ ସେଥିପାଇଁ ମୁଁ ବାହାର କରିଦେଉଛି। ପୁରାପୁରି ବେଳା ଟାଇମ୍ ହେଇଛି ନା, ସେଥିପାଇଁ ବହୁତ ଜୋରରେ ଗରମ ଲାଗୁଛି, କରିବା ବି ଏତେ ଇଜି ନୁହଁ। ତ ମୁଁ ତଥାପି ବି ଭାବିଲି କି ନାହିଁ, ଚାଲନ୍ତୁ ଆପଣମାନଙ୍କ ସହ ସେୟାର କରିଦେବା। ତ ପୁରା ଗରମରେ ତ ଦେଖିପାରୁଥିବେ କେତେ ଝାଳ ପୁରାପୁରି ଫୁଲ୍ ବାହାରୁଛି, ପଳେଇ ଯାଉଛି। ଇଏ ଏଇଟା କ୍ୟାମେରାମ୍ୟାନ୍ ଆଜି ଆମର ପଳେଇ ଯାଉଛି ଇଆଡ଼େ। ଏଇ ଟିକେ ଆସେ, ଦେଖ ଛୁଆଟି ଆଇଛି ପୁଣି। ଗୋଟେ କଥା ବି ହେଲା, ମାନେ ଯେତେବେଳେ ବି ଏନେ ତ ନନା ନାହିଁ ନା, ସେଥିପାଇଁ ନନା ନହେଲେ ବୋଉ ସବୁଦିନ ତାକୁ ଉଠେ କି ଉଠୁ, ଭିଡ଼ିଓ ପବ୍ଲିକ କରିବୁ, ଏଡିଟ୍ କରିବୁ, ଥମ୍ବନେଲ୍ ବନେଇବୁ, ଯାହାବି, ତ ତାକୁ ଉଠେ। ଆଉ ଏଇନେ କିନ୍ତୁ ମୋତେ ଉଠଉଛି, ଜଲ୍ଦି ଉଠୁ, ମାନେ ସକାଳୁ ସକାଳୁ ଜଲ୍ଦି ଉଠୁ ଓ ମାନେ ଭିଡ଼ିଓ ପବ୍ଲିକ କରିବୁ କି ଥମ୍ବନେଲ୍ ବନେଇବୁ କି ଯାହାବି। ତ ସେଥିପାଇଁ ମୋତେ ଏଇନେକେ ଉଠଉଛି। ତ ହେଲେ ବି ମୋର ବହୁତ ଲେଟ୍ ହେଇଯାଉଛି ଉଠିବା ପାଇଁ। ଉଠିଲା ପରେ ହିଁ ଯାଇକିନା ଯାହା ଯେମିତି ସର୍ଟ ଭିଡ଼ିଓ ପବ୍ଲିକ କରୁଛି ଆଉ ଯାହା ଯେମିତି କରୁଛି। ଆଉ ମରି ଯାଉଛି ଏଇଟେ, ମାନେ ସେ ଡରୁଛି, ମାନେ ତେଲରେ କୌଣସି ଜିନିଷ ମାନେ ଛାଣାଛଣି କରିବା ପାଇଁ ସେ ଟିକେ ଡରୁଛି, ଆଉ କାରଣ ମୁଁ ବି ଟିକେ ଡରେ ନା, ସେଥିପାଇଁ। ଅଲରେଡ଼ି ମୁଇଁ ମାନେ କଡ଼େଇରେ ତେଲ ଗରମ କଲିଣି, ଆଉ ଏଥିରେ ଆମେ ପଣସକୁ ଏନେ ଗୋଳେଇବା। ତ ସେଥିପାଇଁ ଏଥିରେ କିଛି ମାନେ କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେଇଦେଇଛି। ଆଉ ଏଥିରେ ଆପଣମାନଙ୍କର ଇଚ୍ଛା, ଯଦି ଫୁଡ଼୍ କଲର୍ ୟୁଜ୍ କରିବା ପାଇଁ ଚାହାନ୍ତି, ତାହେଲେ ଟିକେ ଫୁଡ଼୍ କଲର୍ ଦେବେ, କଲର୍ ପାଇଁ କେବଳ। ଟିକେ ଅଦା ରସୁଣ ଆଉ ଲଙ୍କା ପେଷ୍ଟ ଟିକେ ଦେଇଦେବେ ବି। ବେଶୀ ନାହିଁ, ଅଳ୍ପ ଦେବେ। ଆଉ ହାଲକା ଟିକେ ଲୁଣ। ସ୍ୱାଦ ଅନୁସାରେ ଆପଣଙ୍କ ଇଚ୍ଛା ଯେତିକି ସେତିକି ହିଁ ଲୁଣ ଦେବେ। ଫାଷ୍ଟ ଗୋଳେଇବା। ଏତେ ଗରମରେ ରୋଷେଇ କରିବା ଏତେ ଇଜି ନୁହଁ, ମାନେ ପୁଣି ବେଳା ଟାଇମ୍ରେ। ତ ୟାକୁ ମୁଁ ଅଲରେଡ଼ି କର୍ଣ୍ଣଫ୍ଲୋର୍ ଆଉ କଲର୍ ଆଉ କ'ଣ ଦେଲି? ଲୁଣ ଆଉ ଟିକେ ଅଦା ରସୁଣ ଆଉ ଲଙ୍କା ପେଷ୍ଟ। ତ ତାକୁ ଦେଇକିନା ଆକୁ ମୁଁ ଗୋଳେଇ ଦେଲି। ବେଶୀ ମାନେ ଯେମିତିକି ଟିକେ ଆଣ୍ଟ ଆଣ୍ଟ ରହିବ, ଯେମିତି ସବୁ ଜିନିଷ ୟା ଦେହରେ ଲାଗିକିନା ରହିଲେ ଛାଣିଲେ ୟାକୁ ଠିକ୍ ଠାକ୍ ହବ। ତ ତେଲ କଡ଼େଇ ବସେଇଥିଲି, ତାତି ଯାଇଥିଲା ବୋଲି ବନ୍ଦ କରିଦେଇଥିଲି, ପୁଣି ଥରେ ବସେଇଛି। ଏବେ ଟିକେ ଗରମ ହେଇଯାଉ, ତାପରେ ଛାଣିବା। ତେଲ ବି ଗରମ ହେଇସାରିଲାଣି, କାରଣ ମୁଁ ଏଇଟା ତାତି ଦେଖି ସାରିଲେ। ଚାଲ ଏନେ ୟାକୁ ଛାଣିବା। ଗୋଟେ ଗୋଟେ ଛାଡ଼ିବା ପାଇଁ ବହୁତ ସୁବିଧା।
ଚାହାରା।
ତ ଇଏ
ରେଡ଼ି।
ଏମିତି ମାନେ ଦେଖିପାରୁଥିବେ।
ତେଲ ରାଇ ପାଣି ଆଗ ପଡୁଛି ମ।
ବେଳା ଟାଇମରେ ଆପଣମାନେ ତ ଭାବି ପାରୁଥିବେ ମାନେ ଏଇ ଟାଇମରେ କେତେ ଗରମ ହଉଛି। ତ ୟାକୁ ଫାଷ୍ଟ ନା ଥରେ ମୁଁ ବାହାର କରିଦେଲି, ତ ସେଇ ସେମ୍ ପ୍ରୋସେସରେ ମୁଁ ଏନେ ପୁଣି ଥରେ ଛାଣିବି। ତ ଚାଲ।
ମାମା ଆଡ଼ିକିରା ପାମ୍ପଡ଼ ପାମ୍ପଡ଼ ହେତା କରୁଛନ୍ତି।
ପିମ୍ପୁଡ଼ି ଖାଇଦେଇଛି ଆମ ପାମ୍ପଡ଼।
ପିମ୍ପୁଡ଼ି ଚୁର ହେଇଗଲାଣି।
ପିମ୍ପୁଡ଼ି ତ ଷ୍ଟାର୍ଟିଂରୁ ଚୋର, ସେ ଜନ୍ମ ହେଇନଥିବ ଚୋରଉଥିବ ତା ମା ପେଟରୁ। ଲାଷ୍ଟ ଭାରି ସଲା।
ଟାଟା।
ଇଏ ନେ ହେଇଛି ପକୋଡ଼ା।
ପକୋଡ଼ା।
ପୁଣି ଚିଲି।
ଚିକେନ ପକୋଡ଼ା ନା ବିରିୟାନୀ ପକୋଡ଼ା ନା କି ପକୋଡ଼ା? ଚିକେନ
ଇଏ ହେଲା ପଣସ ପକୋଡ଼ା।
ୟାର କେତେ ପ୍ରକାର ନାଁ ଅଛି। ଇଂଲିଶରେ ଆକୁ କୁହାଯାଉଛି ଜ୍ୟାକଫ୍ରୁଟ୍, ଓଡ଼ିଆରେ ପଣସ, ହିନ୍ଦୀରେ କଠଲ।
କଠଲ।
ସବୁ ତ ଅଲଗା ଅଲଗା ଭାଷାରେ କେତେ ପ୍ରକାର, ଓଡ଼ିଆରେ ଆଉ କିରା ନାଁ ଅଛି ଲୋକ।
ଆଉ କିଛି ନାହିଁ ନା, ପଣସ ତ ନା ଲୋ।
କଣ୍ଟା ଫଳ।
ଏଇଟା ଗୋଟେ କଣ୍ଟା ଫଳ କହିଛି। ହଁ ଲୋ।
ମୋଲା ଗେଞ୍ଜି ହେଇଯାଉନି, ବହି ପଡ଼ିବ ଦେଖି ପଣସ ଉପରେ କେମିତି ନାଗିବ।
ପଣସକୁ ଗୋଡ଼ କଣ୍ଟା ଫଳ କହିଛି।
ଏ ଯୋଉ ପଣସ ଆଣିଥିଲେ ଟିଙ୍କ ବୋଉକୁ ଏଇଟା ଉପରେ ବସେଇଦେଲେ ଖାଲି କାନ୍ଦିଲେ।
ରହ।
ବସେଇଦେଲେ କାନ୍ଦିବନି, କଣ୍ଟାଟା ଗେଞ୍ଜି ହେଇଯିବନି।
ଏ ଜୋରେ ଆନସେ ଆସୁ ଆଜି ହେ ପେଟିଟା ତାକୁ ହେତା କରି ଫେର।
ପେଟିଟାରେ ପୁରେଇ ଦେଲେ ସବୁ ଉଡ଼ିଯିବ। ତାପରେ ଆମେ ଚିଲି ବନେଇବା। ଚିଲି ବନେଇବା ପାଇଁ ମୁଁ ଅଲରେଡି ତେଲ ଗରମ କରିସାରିଲି। ଏଠାରେ ଟିକେ ଜିରା ଦେଇଦେବା। ଜିରା ଫୁଟି ସାରିଲା। ତାପରେ ଆମେ ପିଆଜ ଯୋଉ କାଟିଥିଲେ ପକେଇଦବା। ମୋ ବୋଉର ଯାହା ଇଚ୍ଛା ସେ ତାର ପିଆଜ ହେଇ ଟାଇପର କାଟିଲା। ମୁଁ ତାକୁ କହିଲି ମାନେ ସ୍କୋୟାର ଟାଇପର କାଟିବୁ, ସେ ତାର ଯାହା ଇଚ୍ଛା ତାର କାଟିଲା। କିଛି ମାନେ
ମେନ୍ କରିନୁ।
ରସୁଣ, କଟା ରସୁଣ ଟିକେ ପକେଇଦବା, ଆଉ କଟା ଅଦା ଆଉ କଟା ଲଙ୍କା, ମାନେ ଗୋଟାଟାକୁ ଚିରା ମାରା ହେଇଛି ଲଙ୍କାଟା।
ଓହୋ, ଜଣା ପଡୁନି।
ଚିରା ମାରା ହେଇଛି, ଗୋଟାଟାକୁ ଚିରା ମାରା ହେଇଛି।
ମୁଁ କହିଲି କି କହୁଛି କଟା ଦେଖିଲା ଟିକେ ଗୋଟା କଣ।
ମାନେ ଗୋଟା ଗୋଟା ଟିକେ ମାନେ ଚିଲି ଫିଲିରେ ଟିକେ ଗୋଟା ଜିନିଷ ରହିଲେ ବେଶୀ ଭଲ ଲାଗେ, ମାନେ ଯେମିତିକି ଅଦା ରସୁଣ। ସଫ୍ଟ ହେବା ପାଇଁ ଛାଡ଼ିଦବା। ଇଏ ଟିକେ ସଫ୍ଟ ହେଇସାରିଲା ପରେ ଆଉ ତାପରେ ଚିଲିରେ ଟିକେ ଟମାଟୋ ବି ପକେଇଲେ ପସନ୍ଦ ଲାଗେ ଟେଷ୍ଟ ତାର।
ଖଟା ନାଲି ହେଇସାରିଲାନି ପିଆଜ?
ନାଇଁ, ଏଟାକୁ ସୋରିଷ ତେଲରେ କରାହଉଛି ନା, ସେଥିପାଇଁ ଟିକେ ୟେଲୋ ହେଲାଣି। ଆଉ ତା ଦେହରେ ଟିକେ ଛୋଟ ଛୋଟ ବିନ୍ସ, ମାନେ ଯୋଉ ବିନ୍ସ ପକାଯାଏ ନା ସବୁ ଚିଲିରେ ଟିକେ ଟିକେ, ତ ସେଇ ଜିନିଷଟା ବୋଉ ଟିକେ ବଡ କରିଦେଇଛି। ଆଉ ଏଥିରେ ଟିକେ ଟମାଟୋ ପକେଇଦବା, କାରଣ ସବୁ ଜିନିଷ ଟିକେ ଟିକେ ସିଝିବା ପାଇଁ ୟାକୁ ମାନେ ଟିକେ କ୍ରଞ୍ଚି ଟାଇପର ରୁହେ, ବାକି ଟିକେ ସିଝିବ ଯେମିତି।
ଏତିକି ଟିକେ।
ତାକୁ ଏଥିରେ ପକେଇଦବା।
ବାପରେ, ପୁରା ଅଲଗା ଲେଭେଲ ଦେଖାଯାଉଛି।
ଏଇ ଲଙ୍କା ଗୁଡ଼ିକ ଖାଇବା ରାଜା।
ମୁଁ ଖାଇଦେବି।
ମୁଁ ବି ତ ଖାଇଦେବି। ଏଇଟା ଆପଣ ମାନେ ଭାବନ୍ତୁନି ଏଇଟା କ୍ଷୀର, ଏଇଟା ହଉଛି କର୍ଣ୍ଣଫ୍ଲାୱାର ପାଣି, ଯୋଉଟା ଏଇ ଟିକେ ଥିକ୍, ମାନେ ଟିକେ ଏଇ ଜିନିଷଟା ଦେଲେ ଏଇଟା ସୋକ୍ କରିଯିବ ନା, ତ ଟିକେ ଥିକ୍ ରଖିଥିଲେ ଇଏ ତାକୁ ସୋକ୍ କରିବ, ଆବଜର୍ଭ କରିବ। ଆଉ ଏଥିରେ ଟିକେ କର୍ଣ୍ଣଫ୍ଲାୱାର ପାଣି।
ମୁଇଁ ଭାବୁଛି କ୍ଷୀରଟା।
ନିଜେ ଦେଲା କର୍ଣ୍ଣଫ୍ଲାୱାର, କଲା କ୍ଷୀରଟା, ଏଟା ଯାହା କୁହ କେନ୍ତାଟା କେନ୍ତାଟା। ଏଟା କଣଟା ପକାଯିବ ଫେରେ?
ଲଙ୍କା ଗୁଣ୍ଡ।
ହଁ, ଦିଅ, ପକେଇ ଦିଅ।
ତ ଆଉ ଟିକେ ଲୁଣ ବି ପକେଇଦେବେ ଆଉ।
ଇଏ ହେଲା ଦହି ଚାମଚ।
ଏଟା ସବୁ କିଣା ହେଇଛି।
ହଁ, ମାନେ ହେଇଟା
ମସଲା ଡବାରେ ରହିବା ପାଇଁ। ଇଏ ଖାଲି କମେଡି କରୁଛି।
ହେଇ ଯୋଉ ଆଇସ୍କ୍ରିମ ଚାମଚଟା ବି କିଣା ହେଇଛି?
କିଣା ହେଇନି, ଆଣି ପକେଇଛି ମୁଇଁ।
ଆଶା କରୁଥିଲି ସବୁ ଚାମଚ କିଣା ହେଇଛି।
ନାହିଁ, ମୁଇଁ କଣ କହିଲି? ମୁଁ ଦେଖ ଶୁଣୁ, ମୁଁ କହିଲି ଯେ ମୁଇଁ ଯାଇକିନି ହେଇ ତା ଦୋକାନରେ ଥିଲା, ତାକୁ କହିକିନି ଆଣି ପକେଇଲି। ଦୋକାନରେ ନଥିଲା।
ଆଉ ଇଏ ଗୋଟେ କହୁଛି ସବୁ କିଣିକିନା ଆଣା ହେଇଛି।
ମୋ ବୋଉକୁ ଗଲୁ ପଚାରିବୁ, ତାକୁ ଘର ଲୋକ ତାକୁ ଦେଇଛି କି ନାହିଁ।
ତମ ଲୋକ।
ଲୋକ ଦେଇଛି।
ମାନେ ତମ ଘର ଲୋକ।
ତମ ଲୋକ। ହେଲା।
ମାନେ ମୁଇଁ ଦେଇନି ତ।
ତୁ ଏଇ ଦେଇନୁ, ତୁ କିରାଟା ଜାଣିବୁ? ତୁ ଚାଣ୍ଟି ଛୁଆଟା, ଛୋଟିଆ ଛୁଆ, ପତଳି ଝାଡ଼ା।
ୟାକୁ ପକେଇ
ପେପର ଗଳି ପଡିବ ନହେଲେ।
ମୋରା ଧରି ନାହାନ୍ତି ଯେ ପେପର ଗଳି ପଡ଼ିବ। ତୁ ଯାହା
ଏଇଠି ପା, ଏଇଠି ହାତରେ ଧରିଛି।
ଏଟା ଯାହା କୁହ, ଛୋଟିଆ ଛୁଆଟା ସତରେ। କୋଉ କ୍ଲାସ ପଢିଲୁ ନାଇଁ ରେ? ଓହୋ, ମୁହଁ ହଁ, ପ୍ରଥମ ପଢୁଛି, କୁଆଡ଼େ ନବମ ପଢିଲାନି। ଓ, ଡେଙ୍ଗା ହେଇଗଲା।
ଡେଙ୍ଗା ନାହିଁ।
ଅଷ୍ଟମ ବୋଧେ।
କହୁନି ହାତ ବି ଟିକେ।
ବେଶୀ ସସ୍ ପକେଇଲେ ମୋ ବୋଉ ଖାଇବନି। ଆଉ ସୋୟା ସସ୍ ତ ଆମର କେବେ ବି ହେଲେ ଦିଆଯାଏନି, ଯୋଉଟା କି ବେଶୀ ଦେହ ପାଇଁ ଖରାପ। ଆଉ ଭିନେଗାର ତ ଦେହ ପାଇଁ ଏକଦମ ଖରାପ, ଯୋଉଟା କି ସବୁ ଚିଲି ମାନଙ୍କରେ ପକାଯାଏ। କିନ୍ତୁ ସେ ଜିନିଷ ଆମ ଘରେ ଯେହେତୁ ଆପଣମାନେ ରୋଷେଇ କରିବେ, ଏ ଜିନିଷ ଟିକେ ଆଭଏଡ କରିବାଟା ଭଲ। ଭିନେଗାର ଆଉ ସୋୟା ସସ୍ରେ ବି, ମାନେ ସୋୟା ସସ୍ ଏମିତି କିଛି ଇଏ ନାହିଁ, କିନ୍ତୁ ବେଶୀ ବି ୟୁଜ୍ କରିବା ଭଲ ନୁହଁ। ଆଉ ଏବେ
ଇଏ ମା, କହିଦିଅ ରେ, ଖାଇଦିଅ ମୁଇଁ ଟିକେ।
ଦେଖ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ
ଲଙ୍କା, ଏଇଟା ମୋ ପାଇଁ।
ଗରମରେ ଯେହେତୁ ଝାଳ ବାହାର କରିନା ରୋଷେଇ କରୁଛି, ସେଥିପାଇଁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ। ତାପରେ ରାଜାକୁ ବାପୁ ଖାଇକିନା କହିବେ କେମିତି ହେଇଛି, କାରଣ ମୁଁ ନିଜେ କହିଲେ କହିବେ ନିଜର ନିଜେ ପ୍ରଶଂସା କରୁଛୁ।
ହଁ, ଦେଖି ଦେଖି କଣଟା କହୁଥିଲୁ ଏରେ? ମୁହଁଟା ଦେଖେଇଲୁ।
କିଛି କହିନି ତ।
ମୁଁ କିଛି କହିନି। ସରିଗଲା। ଧଡ଼ିଆ।
ଟିକେ ଧଣିଆ ପତ୍ର।
ଧଣିଆ।
ଟାଇମ୍ ଦେଖୁଛି।
ପୁରା ଟେଷ୍ଟ।
ଏ ବାପୁ କଣ କହିଲା କି? ବାପୁ କହିଲା ତମ ଆଡେ କେମିତି ପଣସକୁ ଚିଲି କରାଯାଏ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। ଦେଖିପାରୁଥିବେ, ଆମର ଅଲରେଡି ଚିଲି ପଣସ ରେଡି ହେଇଯାଇଛି। ବାପୁ ଆଉ ରାଜା ଖାଇକିନା ଟେଷ୍ଟ କରିନା କହିବେ କେମିତି ଲାଗୁଛି। ବାପୁ, କେମିତି ଲାଗୁଛି?
ତାକୁ କିଛି ଜଣା ନାହିଁ।
କେମିତି ଲାଗୁଛି ରାଜା?
ବଢିଆ ଲାଗୁଛି। ସେ ଚୁପା ଯେତେ ହେଲେ ସମସ୍ତଙ୍କୁ ଟେଷ୍ଟ ହେଇଗଲା।
ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆଜିର ଏମିତି ଜଷ୍ଟ ମାନେ ଭାବିଲି କି ଆପଣମାନଙ୍କୁ ସେୟାର କରିବି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ତ ତମମାନଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ତ ଆପଣମାନଙ୍କୁ ବି କେମିତି ଲାଗିଲା ମୋତେ ଆପଣମାନେ ନିଜେ କରିନା ଖାଇବେ, ତାପରେ ଯାଇକିନା ନାଇଁ, ମାନେ ଆପଣମାନେ ନିଜେ ତିଆରି କରିନା ଖାଇବେ, ତାପରେ କହିବେ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye.